ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ବିୟୁଟି ଟିପ୍ସରେ। ଯଦି ଆପଣଙ୍କ ପାଦ ଫାଟି ଯାଇଛି, ଯଦି ଆପଣଙ୍କ ପାଦ ଫାଟିଲାରୁ ଆପଣଙ୍କ ଏଡ଼ି ଗୁଡ଼ାକ ବହୁତ ବଥା କରୁଛି, ଆପଣଙ୍କ ପାଦ ଠିକ୍ ହେଉନି, ଆପଣଙ୍କ ଏଡ଼ି ଫାଟିବା, ତାହେଲେ ମୁଁ ଆଜି ଆପଣଙ୍କମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଏମିତିକା କ୍ରିମ୍, ଯାହାକୁ ଆପଣ ମାତ୍ର ଗୋଟେ ସପ୍ତାହ ୟୁଜ୍ କରି ଆପଣଙ୍କୁ ଏଡ଼ି ଫାଟିବାରୁ, ଆପଣଙ୍କ ଗୋଡ଼ ଫାଟିବାରୁ ଆପଣ ବହୁତ ରାହତ ମିଳିପାରିବ ଆପଣଙ୍କୁ। ତାହେଲେ ଚାଲନ୍ତୁ ଆମେ ଦେଖିବା ଏଇ ପ୍ରଡ଼କ୍ଟଟି କ'ଣ। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି, ମୁଁ ମୋ ଚ୍ୟାନେଲରେ ଓଡିଆ ବିୟୁଟି ଟିପ୍ସରେ ସଦାବେଳେ beauty tips, beauty product review ନେଇକି ଆସିଥାଏ। ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖିବାକୁ ଭଲ ଲାଗେ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟାଟାକୁ ବି ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଆଜି ମୁଁ ଆପଣଙ୍କୁ ଯେଉଁ ପ୍ରଡ଼କ୍ଟ ରିଭ୍ୟୁ କରିବାକୁ ଯାଉଛି, ସିଏ ହେଉଛି Heel Repair from Bio Beauty Foot Queen କ୍ରିମ୍ର। ଯଦି ଆପଣଙ୍କ ଗୋଡ଼ ଏଡ଼ି ଫାଟି ଯାଇଛି, ତାହେଲେ ଆପଣ ୟାକୁ ୟୁଜ୍ କଲେ ଆପଣଙ୍କ ଏଡ଼ି ଫାଟିବା ଭଲ ହେଇଯିବ ଗୋଟେ ସପ୍ତାହ ମଧ୍ୟରେ। ଆପଣ ନିଜେ ଦେଖିପାରିବେ। ଯଦି ଆପଣଙ୍କ ଏଡ଼ି ବହୁତ ବି ଫାଟି ଯାଇଥାଏ, ତାହେଲେ ବି ବେଶୀରୁ ବେଶୀ ଗୋଟେ ସପ୍ତାହ ଲାଗିବ ତାକୁ ରିପେୟାର ହେବା ପାଇଁ। ହଁ, କିଛି ଗୁଡ଼ା କଣ୍ଡିସନ୍ ଅଛି, ମୁଁ ତାକୁ ବି କହିବି, କିନ୍ତୁ ଆଗ ଦେଖିନେବା ଏଇ ପ୍ରଡ଼କ୍ଟଟିର ରିଭ୍ୟୁ। ତ ଏଇ ପ୍ରଡ଼କ୍ଟର ଯଦି ପ୍ୟାକେଜିଂ କହିବି, ସିମ୍ପଲ୍ ଏମିତି କାର୍ଡ଼ବୋର୍ଡ଼ ପ୍ୟାକେଜିଂରେ ଆସୁଛି। ଆଉ ଯଦି ୟାର ପ୍ରାଇସ୍ କଥା କହିବି, ତ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଏଇଟା ହେଉଛି 115 ଟଙ୍କାର ଆଉ 36 ମନ୍ଥ ମିଳିବ ଆପଣଙ୍କୁ ୟୁଜ୍ କରିବା ପାଇଁ। ୟାର ନେଟ୍ କ୍ୱାଣ୍ଟିଟି ହେଉଛି 60 ଗ୍ରାମ। ଏଠି କେଉଁ ଗୁଡ଼ା ଇନଗ୍ରେଡ଼ିଏଣ୍ଟ ଅଛି, ସିଏ ଏଇଠି ଲେଖା ହେଇଛି, ଆପଣମାନେ ପଢ଼ି ପାରୁଥିବେ, ନହେଲେ ମୁଁ ଆପଣଙ୍କୁ ପଢ଼ି ଦେଉଛି। Urea, lactic acid, propylene glycolate liquid, paraffin, aloe vera, cocoa butter, vitamin E and glycerin। ଯେତେ ଗୁଡ଼ା ବି ଇନଗ୍ରେଡ଼ିଏଣ୍ଟ କହିଲି, ଆପଣ ଜାଣିପାରୁଥିବେ ସବୁଗୁଡ଼ାକ ବହୁତ ଭଲ। ସବୁଗୁଡ଼ାକ ହେଉଛି ସ୍କିନ୍ ମଇଶ୍ଚରାଇଜର୍ ପ୍ରଡ଼କ୍ଟ ଗୁଡ଼ାକ। ତ ଆକୁ କେମିତି ୟୁଜ୍ କରିବାର ଅଛି, ମୁଁ ସେଇଟା ବି କହିବି, କିନ୍ତୁ ଆଗ ଦେଖିନେବା ଭିତରର ପ୍ରଡ଼କ୍ଟ କେମିତି ଅଛି। ଭିତରେ ଏମିତି ପ୍ଲାଷ୍ଟିକ୍ ଟ୍ୟୁବ୍ ପ୍ୟାକେଜିଂରେ ଆସୁଛି, ୟେଲୋ ପ୍ଲାଷ୍ଟିକ୍ ଟ୍ୟୁବ୍ରେ ଆପଣ ଦେଖିପାରୁଥିବେ। ଆଉ ଆକୁ ଟ୍ରାଭେଲ୍ ଫ୍ରେଣ୍ଡଲି ମଧ୍ୟ, ଯଦି ଆପଣ କୁଆଡ଼େ ଯାଉଛନ୍ତି ଟ୍ରାଭେଲରେ ମଧ୍ୟ ଆପଣ ଆକୁ ବ୍ୟାଗ୍ ସାଇଡ଼୍ରେ ନେଇଯାଇପାରିବେ। କୁଆଡ଼େ ବି କୌଣସି ଲିକେଜ୍ ହେବାର କୌଣସି ଚାନ୍ସ ନାହିଁ। ତ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି। ୟାର ଉପରେ ବି ମଧ୍ୟ ସେଇଆ ଲେଖା ହେଇଛି, ବାୟୋଟେକ୍ ଫୁଟ୍ କ୍ରିମ୍। ମୁଁ ଆକୁ ୟୁଜ୍ କରିଛି, ୟୁଜ୍ କରି ମୋତେ ଭଲ ରେଜଲ୍ଟ ମିଳିଲାରୁ ହିଁ ମୁଁ ଆପଣଙ୍କ ସହିତ ୟାର ଏକ୍ସପିରିଏନ୍ସ ସେୟାର କରୁଛି, ପ୍ରଡ଼କ୍ଟଟିକୁ ଆପଣଙ୍କୁ ରିକମେଣ୍ଡ କରୁଛି। ତ ସେଇ ସେମ୍ ଜିନିଷ ଯାହା ଆମେ ଉପରେ କାର୍ଡ଼ବୋର୍ଡ଼ରେ ଲେଖା ହେଇଥିବା ଦେଖିଲେ, ଏଇଠି ବି ମଧ୍ୟ ସେଇ ସେମ୍ ଜିନିଷ ଗୁଡ଼ା ହିଁ ଲେଖା ହେଇଛି। ଚାଲନ୍ତୁ ମୁଁ ୟାର ଟେକ୍ସଚର୍ କଥା ଯଦି ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଆକୁ ବହୁତ ୟୁଜ୍ କରିଛି, ଆପଣ ଦେଖିପାରୁଥିବେ କେତେ ଗୁଡ଼ା ପ୍ରଡ଼କ୍ଟ ୟା ଭିତରେ ନାହିଁ, କାହିଁକିନା ମୁଁ ଆକୁ ୟୁଜ୍ କରିଛି ନିଜେ। ତ ଆପଣ ସିମ୍ପଲି ଦେଖିପାରୁଥିବେ, ଇଏ ପ୍ରଡ଼କ୍ଟଟିର କଲର୍ ଏମିତି ହ୍ୱାଇଟ୍ ଆସୁଛି। ଆଉ ଯଦି ଟେକ୍ସଚର୍ କଥା କହିବି, ତ ବହୁତ କ୍ରିମି ଟେକ୍ସଚର୍ ୟାର ରହୁଛି। ଆପଣଙ୍କ ଏଡ଼ି ଯଦି ଫାଟିଥିବ, ତ ଆପଣ ତାକୁ ଏଡ଼ିକୁ ରାତିରେ ଶୋଇଲା ପୂର୍ବରୁ ଭଲ ଭାବରେ ଧୋଇକି, ଏଡ଼ିକୁ ସଫା କରିକି ୟାକୁ ସିମ୍ପଲି ଲଗାନ୍ତୁ। ଯେଉଁଠି ଏଡ଼ା ଫଟା ଏଡ଼ିରେ ଏମିତି ଲଗାନ୍ତୁ। ତାପରେ ଲଗେଇକି ଗୋଟେ ସକ୍ସ ପିନ୍ଧିକି ଆପଣ ଶୋଇଯିବେ। ଏମିତି ଯଦି ଆପଣ ଲଗାତାର ଗୋଟେ ୱିକ୍ କରିବେ, ତାହେଲେ ଆପଣ ଦେଖିପାରିବେ ଆପଣଙ୍କ ଯେଉଁ ଫଟା ଫାଟି ଯାଇଥିବା ଏଡ଼ି ଗୁଡ଼ାକ ବହୁତ ବହୁତ ହି ରାହତ ମିଳିବ। ବହୁତ ଜଲ୍ଦି ଆପଣଙ୍କ ସେ ହିଲ୍ ଯେଉଁ ରିପେୟାର ହେଇଯିବ। ତ ମୁଁ ଆକୁ ହାତରେ ତ ଲଗାଇ ପାରିବିନି, କାହିଁକିନା ଏଇଟା ଗୋଡ଼ ଫଟା ଏଡ଼ି ପାଇଁ, ତ ହାତରେ ମୁଁ ଆଉ ଲଗାଉନି ଆପଣମାନଙ୍କୁ, ବାସ୍ ମୁଁ ଦେଖେଇଦେଲି ଟେକ୍ସଚର୍ କେମିତି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଆଉ ପୁଣି ଥରେ ମୁଁ ଆପଣଙ୍କ ପାଇଁ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ସେତେବେଳେ ଯାଏ ଏଇଠି ରହିଲି। ଜୟ ଜଗନ୍ନାଥ।